ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଫର୍ଷ୍ଟ ଚାପ୍ଟର, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ଦ୍ୱିତୀୟ ପାର୍ଟ। ଫର୍ଷ୍ଟ ପାର୍ଟରେ ଆମେ ପଢ଼ିଲେ କି ଯେତେବେଳେ ଭାରତରେ ମାନେ ବ୍ରିଟିଶ ମାନେ ଆସିନଥିଲେ, ତା ପୂର୍ବରୁ କେଉଁ ରାଜ୍ୟ ରାଜାମାନେ ଶାସନ କରୁଥିଲେ, ତା ବିଷୟରେ ଆମେ ପଢ଼ିଲେ। ଏ ବିଷୟରେ ଏବେ ମଧ୍ୟ ଆମେ ସେମ୍ ଜିନିଷ କଣ୍ଟିନ୍ୟୁ କରିବା, କିନ୍ତୁ ଆଜି ଆମେ ପଢ଼ିବା ତିନୋଟି ହିନ୍ଦୁ ରାଜବଂଶ ରାଜତ୍ୱ କରିଥିଲେ, ଯେଉଁମାନେ କି ବହୁତ ଶକ୍ତିଶାଳୀ ଥିଲେ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ଫାଷ୍ଟ ଆମେ ପଢ଼ିଥିଲେ ରାଜପୁତମାନଙ୍କ ବିଷୟରେ। ଏବେ ଆମେ ପଢ଼ିବା ଶିଖ ଆଉ ମରାଠାମାନଙ୍କ ବିଷୟରେ। ଏହାପରେ ଆମେ ଆଜି ପଢ଼ିବା ଡଚ୍, ଡେନମାର୍କ ଏମାନେ କିପରି ଆସି ଭାରତରେ କମ୍ପାନୀ ପ୍ରତିଷ୍ଠା କରିଥିଲେ ଓ କମ୍ପାନୀ ପ୍ରତିଷ୍ଠା ପରେ ଏହା କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିପାରିଥିଲେ, ତା ବିଷୟରେ ପଢ଼ିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତମେମାନେ ପାର୍ଟ 1 ପଢ଼ିନ, ତାହେଲେ ଫର୍ଷ୍ଟ ରିଟର୍ନ ଯାଅ ଆମ ଚ୍ୟାନେଲରେ, ପାର୍ଟ 1ରୁ ଷ୍ଟାର୍ଟ କର, ଦେନ୍ ପାର୍ଟ 2 ପଢ଼ିଲେ ତୁମେ ବୁଝିପାରିବ। ତାହେଲେ ଆମେ ଆରମ୍ଭ କରିବା। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବୀର ବନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇଥିଲେ। ଫାର୍ଷ୍ଟ କିଏ ଗଠନ କରିଥିଲେ? ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ନେଇ ଫାର୍ଷ୍ଟ ଗୋଟେ ବହୁତ ବଡ଼ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବୀର ବନ୍ଦା ବାହାଦୁର, ତାଙ୍କ ନାଁ ତୁମେ ବହୁତ ଥର ଶୁଣିଥିବ। ତାଙ୍କୁ ବୀର ପଦବୀରେ ଭୂଷିତ କରାଯାଇଥିଲା ଉପାଧିରେ। ବୀର ବନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ନା ଲାହୋର ସେ ସମୟରେ ବି, ଏଇଟା ମୁଁ ଫର୍ଷ୍ଟ ପାର୍ଟରେ ବି କହିଛି, ଲାହୋର ସେ ସମୟରେ ବି ଭାରତର ଉତ୍ତର ସାଇଡରେ ଅବସ୍ଥିତ ଥିଲା। ବର୍ତ୍ତମାନ ମଧ୍ୟ ଭାରତର ଉତ୍ତର ପଟେ ଅବସ୍ଥାନ କରୁଛି, କିନ୍ତୁ ବର୍ତ୍ତମାନ ଲାହୋର ଭାରତର ଅଂଶ ବିଶେଷ ହୋଇକରି ନାହିଁ, ଏହା ପାକିସ୍ତାନରେ ଅବସ୍ଥାନ କରୁଛି। ଶିଖମାନେ ଝେଲମ ନଦୀଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇପାରିନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସେଲ ବୋଲି କୁହାଯାଉଥିଲା। ହେଲା ତ, ଯେତେବେଳେ ଶିଖମାନେ 12 ଗୋଟି ସଂଘରେ ବିଭାଜିତ ହୋଇଥିଲେ, ସେଇ ଟାଇମରେ ଆଫଗାନର ରାଜା, ଆଫଗାନିସ୍ତାନ ବିଷୟରେ ଆମେ ଶୁଣିଥିବା, ଆଫଗାନର ରାଜା ଅହମ୍ମଦ ଅବଦଲ ଅଲି ଏହି ମିସେଲ ଗୁଡ଼ିକୁ ଧ୍ୱଂସ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ ଓ ପରିଶେଷରେ ସେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ମୁଁ ରିକଲ୍ କରୁଛି, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲମାନଙ୍କର ପତନ ହେଲା, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହା ସମ୍ପୂର୍ଣ୍ଣ ରୂପେ ଲୋପ ହେଇଗଲା। ସେହିପରି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ମହାରାଜ ରଣଜିତ ସିଂ ଏହି ମିସେଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। କିଏ? ମହାରାଜା ରଣଜିତ ସିଂ, ଯିଏକି ରାଜପୁତ ଥିଲେ। ରଣଜିତ ସିଂ ଏହି ମିସେଲ ଗୁଡ଼ିକୁ ଏକତ୍ରିତ କରି ଶକ୍ତିଶାଳୀ ରାଜ୍ୟ ରୂପେ ଗଠନ କରିଥିଲେ। କାହାର ଥିଲା ମିସେଲ ଗୁଡ଼ା? ଶିଖ ମାନଙ୍କର ଥିଲା। କିନ୍ତୁ କିଏ ଫାଷ୍ଟ ତାପରେ ଆଟାକ୍ କରିଥିଲା? ଅହମ୍ମଦ ଶାହ ଅବଦାଲି, ଯିଏକି ଆଫଗାନର ରାଜା ଥିଲେ। ଏହାପରେ ଏହାକୁ ଜଣେ ରାଜପୁତ ଯିଏକି ଥିଲେ ରଣଜିତ ସିଂ, ରାଜା ରଣଜିତ ସିଂ ଏହାକୁ ଏକତ୍ରିତ କରି ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇଥିଲେ। ଏଇଟା ଗଲା ଶିଖମାନଙ୍କ ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ପଢିଛେ ରାଜପୁତ ମାନଙ୍କ ବିଷୟରେ। ଏବେ ଆମେ ପଢିବା ମରାଠା ମାନଙ୍କ ବିଷୟରେ। ମରାଠା ଆସିଲେ ଆମେ ମରାଠା ବିଷୟରେ ଆସିଲେ ଆମେ ଫାର୍ଷ୍ଟ କୋଉ ରାଜା କଥା ଆମର ମାଇଣ୍ଡରେ ଆସେ? ବୀର ମରାଠା ଫାର୍ଷ୍ଟ ହେଲା ଛତ୍ରପତି ଶିବାଜୀ। ଶିବାଜୀଙ୍କୁ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ କିଏ ଶିବାଜୀ ଥିଲେ। ଆମେ ଆମ କ୍ଲାସରେ ବି ପଢିଛେ, ଆମ ସାଧାରଣ ଜ୍ଞାନ ବହିରେ ବି ଲେଖା ହେଇଛି କିଏ ବୀର ଶିବାଜୀ ଥିଲେ। ବୀର ଶିବାଜୀ ଆମେ ପିକ୍ଚରରେ ବି ଫଟୋରେ ବି ଦେଖିପାରୁଥିବା ବୀର ଶିବାଜୀ କିଏ ଥିଲେ। ଶିବାଜୀଙ୍କର ସ୍ତ୍ରୀଙ୍କ ଠାରୁ ତାଙ୍କର ଗୋଟେ ପୁଅ ହେଇଥିଲା। ତାଙ୍କ ପୁଅ ଥିଲେ ଶମ୍ଭୁଜୀ। ଶମ୍ଭୁଜୀଙ୍କ ପିକ୍ଚର ତାଙ୍କ ସାଇଡରେ ଆମେ ଦେଖିପାରୁଥିବା ଶମ୍ଭୁଜୀ କିଏ। ବୀର ଶିବାଜୀଙ୍କ ପୁଅ ଥିଲେ ଶମ୍ଭୁଜୀ। ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ ଓ ଶମ୍ଭୁଜୀକୁ ହତ୍ୟା କଲା ପରେ ତାଙ୍କର ଆଉ ଗୋଟେ ପୁଅ ଥିଲା, ଯିଏ ଶମ୍ଭୁଜୀଙ୍କ ପୁଅ ଥିଲେ ସାହୁଜୀ। ସାହୁଜୀକୁ କାରାଗାରରେ ବନ୍ଦୀ କରିଥିଲେ। ଏହା କୋଉ ସମୟରେ ହେଇଥିଲା? ଔରଙ୍ଗଜେବଙ୍କ ସମୟରେ ହୋଇଥିଲା। ଶିବାଜୀଙ୍କର ଦିଟା ପୁଅ ଥିଲେ, ଦିଟା ସ୍ତ୍ରୀ ଥିଲେ, ଦିଟା ପୁଅ ଥିଲେ। ଗୋଟେ ପୁଅ ହେଲା ଶମ୍ଭୁଜୀ, ଆଉ ଗୋଟେ ପୁଅ ହେଲା ରାଜାରାମ। ରାଜାରାମଙ୍କୁ ଶମ୍ଭୁଜୀଙ୍କୁ ହତ୍ୟା କରାଗଲା, ତାଙ୍କର ଫାଷ୍ଟ ପୁଅକୁ ହତ୍ୟା କରାଗଲା ଆଉ ତାଙ୍କର ଯିଏ ନାତି ଥିଲା ସାହୁଜୀ, ତାଙ୍କୁ କାରାଗାରରେ ବନ୍ଦୀ କରାଗଲା। ଶିବାଜୀଙ୍କ ଆଉ ଗୋଟେ ପୁତ୍ର ଥିଲେ ରାଜାରାମ। ରାଜାରାମଙ୍କୁ ତାଙ୍କ ଯିଏ ମା ଥିଲେ ସେ କ'ଣ କଲେ ନା ରାଜାରାମକୁ ରାଜା କରିବାକୁ ଚେଷ୍ଟା କଲେ। ସାହୁଜୀଙ୍କ ମଧ୍ୟରେ ଓ ରାଜାରାମଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ଲାଗିଲା। ସାହୁଜୀ କିଏ ଥିଲେ? ରାଜାରାମ କିଏ ଥିଲେ? ସାହୁଜୀ ଥିଲେ ଶମ୍ଭୁଜୀଙ୍କ ପୁଅ। ଆମେ ଏଇଟା ଫାଷ୍ଟ ଜାଣିଲେ ଯେ ଶିବାଜୀଙ୍କର ଦିଟା ପୁଅ ଥିଲା, ଗୋଟେ ହେଲେ ଶମ୍ଭୁଜୀ ଆଉ ଗୋଟେ ଥିଲେ ସାହୁ, ଆଉ ଗୋଟେ ଥିଲେ ରାଜାରାମ। ଶମ୍ଭୁଜୀଙ୍କ ପୁଅ ଥିଲେ ସାହୁଜୀ। ଶମ୍ଭୁଜୀଙ୍କୁ ହତ୍ୟା କରାଗଲା ଆଉ ସାହୁଜୀକୁ ବନ୍ଦୀ କରାଗଲା। କିଛି ବର୍ଷ ପରେ ଯେତେବେଳେ ସାହୁଜୀ ମୁକୁଳିଲେ, ଶମ୍ଭୁଜୀଙ୍କ ଭାଇ ଥିଲେ ରାଜାରାମ, ଯିଏକି ଦ୍ୱିତୀୟ ପୁତ୍ର ଥିଲେ ଆଉ ଜଣେ ପତ୍ନୀଙ୍କର। ତାହେଲେ ଏଠି ଦାଦା ଆଉ ପୁତୁରା ଭିତରେ ଝଗଡ଼ା ଲାଗିବା ଷ୍ଟାର୍ଟ ହେଲା, ଗୃହଯୁଦ୍ଧ ଲାଗିବା ଷ୍ଟାର୍ଟ ହେଲା। କାହା ପାଇଁ? ସିଂହାସନ ପାଇଁ। ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଆରୋହଣ କରିଥିଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ଥିଲେ ତାରାବାଇ ଓ ତାରାବାଇ ନିଜ ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜ୍ୟ ପ୍ରତିନିଧି ରୂପେ ଶାସନ ଚଳାଇଲେ। କଣ ଫାଷ୍ଟ ଆମେ ଆଉଥରେ ମୁଁ ରିକଲ୍ କରିଦିଏ। ଶିବାଜୀ ଥିଲେ, ଶିବାଜୀଙ୍କ ଦିଟା ପୁଅ ଥିଲେ, ଗୋଟେ ହେଲା ଶମ୍ଭୁଜୀ ଆଉ ଗୋଟେ ହେଲେ, ଫାଷ୍ଟ ହେଲା ଶମ୍ଭୁଜୀ ଆଉ ଜଣେ ହେଲେ ରାଜାରାମ। ଶମ୍ଭୁଜୀଙ୍କ ପୁଅ ଥିଲେ ସାହୁଜୀ। ଓକେ, ସାହୁଜୀଙ୍କୁ ଫାଷ୍ଟ ବନ୍ଦୀ କରାହେଇଯାଇଥିଲା। ସାହୁଜୀଙ୍କୁ ଯେତେବେଳେ ବନ୍ଦୀ କରାହେଇଗଲା ପରେ ରାଜାରାମ ଯିଏ ଥିଲେ ତାଙ୍କର ଦ୍ୱିତୀୟ ପୁତ୍ର, ସିଏ ରାଜ୍ୟ ଶାସନ କରିବା ଆରମ୍ଭ କଲେ। କିଛି ବର୍ଷ ପରେ ସାହୁଜୀଙ୍କୁ ବନ୍ଦୀମୁକ୍ତ କରାଗଲା। ସାହୁଜୀ ଆଉ ରାଜାରାମଙ୍କ ଭିତରେ ଯୁଦ୍ଧ ଲାଗିବା ଷ୍ଟାର୍ଟ ହେଲା। ରାଜାରାମ ଥିଲେ ତାଙ୍କ ଦାଦା ଆଉ ସାହୁଜୀ ଥିଲେ ତାଙ୍କର ବଡ଼ ଭାଇଙ୍କ ପୁଅ, ଶମ୍ଭୁଜୀଙ୍କ ପୁଅ ଥିଲେ ସାହୁଜୀ। ସାହୁଜୀ ଆଉ ରାଜାରାମ ଭିତରେ ଯେତେବେଳେ ଫାଇଟ୍ ହେଲା, ସାହୁଜୀ କାହାର ହେଲ୍ପ ନେଲେ? ତାଙ୍କର ପେଶୱା ଥିଲେ, ପେଶୱାର ହେଲ୍ପ ନେଲେ, ବାଲାଜୀ ପେଶୱା। ଇଏ ତାଙ୍କ ପିକ୍ଚର ହେଲା ଏଇଟା। ଇଏ ହେଲେ ବାଲାଜୀ ପେଶୱା। ପେଶୱାଙ୍କ ସାହାଯ୍ୟରେ ସେ ରାଜାରାମଙ୍କୁ ହତ୍ୟା କରିଥିଲେ ଓ ଯୁଦ୍ଧରେ ତାଙ୍କୁ ପରାସ୍ତ କରି ସିଂହାସନ ଆରୋହଣ କରିଥିଲେ। ଏହାପରେ ଯେତେବେଳେ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ଥିଲେ କିଏ? ତାରାବାଇ। ଇଏ ହେଲେ ତାରାବାଇ। ତାରାବାଇ ତାଙ୍କର ନାବାଳକ ପୁତ୍ର ତୃତୀୟ ବାଲାଜୀଙ୍କ ସହିତ, ଶିବାଜୀଙ୍କ ସହିତ ସିଂହାସନରେ ବସେଇ ରାଜପ୍ରତିନିଧି ରୂପେ ଶାସନ କାର୍ଯ୍ୟ ଷ୍ଟାର୍ଟ କଲେ। ମରାଠା ରାଜ୍ୟ ଅଧିକାର କରିବା ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଲା। ଇଏ ତ ଅଲରେଡ଼ି ତାଙ୍କ ହଜବେଣ୍ଡକୁ ମାରି ସାରିଛନ୍ତି। ସାହୁଜୀ ଆଙ୍କ ହେଲ୍ପ ନେଇକି ଆଙ୍କ ହଜବେଣ୍ଡକୁ ଅଲରେଡ଼ି ମାରି ସାରିଛନ୍ତି। ତାପରେ ଆଙ୍କ ଭିତରେ ଆଉ ଆଙ୍କ ଭିତରେ ଗୃହଯୁଦ୍ଧ ଲାଗିବା ପୁଣି ଆରମ୍ଭ କଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୱା ମାନେ ସେ ସମୟରେ ପେଶୱାକୁ ପ୍ରଧାନମନ୍ତ୍ରୀ ରୂପେ ମାନୁଥିଲେ। ବାଲାଜୀଙ୍କ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଆରୋହଣ କଲେ। ସାହୁଜୀଙ୍କୁ ନାମାକୁ ମାତ୍ର ଇଏ ରାଜା କରାଇ ସବୁ ଶାସନ ବାଲାଜୀ ହିଁ ତୁଲାଉଥିଲେ। ଏହା ପରଠାରୁ କ'ଣ ହେଲା ନା ମରାଠାମାନଙ୍କ ଶକ୍ତି ଧୀରେ ଧୀରେ ଦୁର୍ବଳ ହେବା ଷ୍ଟାର୍ଟ କଲା। ମରାଠାମାନଙ୍କ ଶକ୍ତି ଯେତେବେଳେ ଦୁର୍ବଳ ହେବା ଷ୍ଟାର୍ଟ କଲା, ଆଫଗାନର ରାଜା ଅହମ୍ମଦ ଅବଦାଲି ମରାଠା ରାଜ୍ୟ ଆକ୍ରମଣ କରିଥିଲେ। ଆମେ ପୂର୍ବରୁ ପଢ଼ିଲେ କି ଅହମ୍ମଦ ଶାହ ଅବଦାଲି ଇଏ ଶିଖ ମାନଙ୍କ ମଧ୍ୟ ତାଙ୍କ ମିସଲକୁ ଆକ୍ରମଣ କରିଥିଲେ, ଯାହା ସେଠି ସେ ପରାସ୍ତ ହୋଇଥିଲେ। ମରାଠା ରାଜ୍ୟ ଆକ୍ରମଣ କଲେ। ଶେଷରେ 1700 ମସିହା 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନେ ପରାସ୍ତ ହେଲେ। ଫଳରେ ମରାଠା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଆଶାକିରଣ ହୋଇଗଲା ବା ଶେଷ ହୋଇଗଲା। ଆମେ ଫାଷ୍ଟ ଜାଣିଲେ ଶିବାଜୀ ଥିଲେ, ଶିବାଜୀ ମରାଠା ବଂଶ ଷ୍ଟାର୍ଟ କରିଥିଲେ। ଶିବାଜୀଙ୍କର ଦିଟା ପୁଅ ଥିଲା, ଗୋଟେ ଥିଲେ ଶମ୍ଭୁଜୀ ଆଉ ଗୋଟେ ଥିଲେ ରାଜାରାମ। ଶମ୍ଭୁଜୀଙ୍କୁ ହତ୍ୟା କରାଯାଇଥିଲା, ଶମ୍ଭୁଜୀଙ୍କ ପୁତ୍ର ଥିଲେ ସାହୁଜୀ। ତାପରେ ରାଜାରାମ ଆଉ ସାହୁଜୀଙ୍କ ଭିତରେ ଗୃହଯୁଦ୍ଧ ଆରମ୍ଭ ହେଲା। ସାହୁଜୀ ଏଥିରେ ୱିନ୍ କଲେ। କାହା ହେଲ୍ପରେ? ବାଲାଜୀ ପେଶୱା ବାଲାଜୀଙ୍କ ହେଲ୍ପରେ ସେ ୱିନ୍ କଲେ। ତାପରେ ରାଜାରାମଙ୍କ ମୃତ୍ୟୁ ହେଇଗଲା ପରେ ତାଙ୍କର ବିଧବା ପତ୍ନୀ ଯିଏକି ଥିଲେ ତାରାବାଇ, ତାରାବାଇଙ୍କର ପୁଅ ଥିଲା ତୃତୀୟ ବାଲାଜୀ। ତୃତୀୟ ବାଲାଜୀ କାହିଁକି କୁହାଯାଉଛି? କାରଣ ପ୍ରଥମ ବାଲାଜୀ, ପ୍ରଥମ ଶିବାଜୀଙ୍କ ବିଷୟରେ ଆମେ ପଢ଼ିଲେ, ସେ ଯିଏକି ମରାଠା ଶାସନ ଷ୍ଟାର୍ଟ କରିଥିଲେ। ଏହାପରେ ଆଉ ଜଣେ କିଏ ଜନ୍ମ ନେଇଥିବ ତାଙ୍କ ରିଲେସନରେ, ଯାହାକୁ ଦ୍ୱିତୀୟ ବାଲାଜୀ, ଦ୍ୱିତୀୟ ଶିବାଜୀ କୁହାଯାଉଥିବ। ତାପରେ ଇଏ ଥିଲେ ନେକ୍ସଟ ବଂଶକୁ ଆସିଲେ ଇଏ ତୃତୀୟ। ଯେମିତିକି ଆମେ ଏଲିଜାବେଥଙ୍କ ବିଷୟରେ ଶୁଣୁଛେ, ଅଷ୍ଟମ ଏଲିଜାବେଥ, ନବମ ଏଲିଜାବେଥ, ସେମିତି ତାଙ୍କ ପର ପର ବଂଶରେ ଯଦି ସେମ୍ ନାମକରଣ କରାଗଲା, ତାକୁ ତୃତୀୟ ବାଲାଜୀ ବୋଲି କୁହାଯିବ। ତ ତାରାବାଇଙ୍କ ଭିତରେ ଯୁଦ୍ଧ ଲାଗିଥିଲା, ଶେଷରେ ସେ ପରାସ୍ତ ହୋଇଥିଲେ। ତାପରେ ସାହୁଜୀ ହିଁ ଶେଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରୁଥିଲେ।
ଲାଷ୍ଟରେ ଅହମ୍ମଦ ଅବଦାଲି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତୃତୀୟ ପାନିପତ ଯୁଦ୍ଧରେ 1761 ମସିହାରେ ସେ ପରାସ୍ତ ହୋଇଥିଲେ ଓ ଏହାପରେ ସେ ଏଥିରେ ମରାଠା ବଂଶ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିଲା। ନେକ୍ସଟ ଦେଖିବା ପର୍ତ୍ତୁଗୀଜ। ଏବେ ଆମେ ପୁରା ସିଫ୍ଟ ହେଇଯିବା କମ୍ପାନୀ ସେକ୍ଟର ଆଡ଼କୁ। କମ୍ପାନୀ କିପରି ପ୍ରତିଷ୍ଠା ହେବା ଷ୍ଟାର୍ଟ କଲା, କମ୍ପାନୀ କେଉଁ ଭଳିଆ ଭାବରେ ଆରମ୍ଭ କରିଥିଲା? ଫାର୍ଷ୍ଟ କିଏ ବାହାର କରିଥିଲେ ଖୋଜିକି? ଆମେ ଏଇଟା ସିକ୍ସ କ୍ଲାସ୍ରେ ପଢ଼ିଛେ, ଭାରତକୁ ଜଳପଥ। ଭାରତକୁ ଜଳପଥ ଅର୍ଥାତ୍ ଆର ଷ୍ଟୋରି କ'ଣ ଯେ ପର୍ତ୍ତୁଗୀଜ ମାନେ ଯେତେବେଳେ ଆରମ୍ଭ କଲେ, ତା ପୂର୍ବରୁ କ'ଣ ହେଉଥିଲା ନା ବହୁତ ଭାବରେ ବାଣିଜ୍ୟ ବିବାଦ ଲାଗି ରହୁଥିଲା, ବ୍ୟବସାୟିକ ସଂଘର୍ଷ ମଧ୍ୟ ଲାଗି ରହୁଥିଲା। ପ୍ରାଚୀନ ଯୁଗରୁ କ'ଣ ହୁଏ, ଭାରତ ସହିତ ୟୁରୋପୀୟ ଦେଶମାନଙ୍କ ବାଣିଜ୍ୟ କାରବାର ସ୍ଥଳ ଓ ଜଳପଥ ମାଧ୍ୟମରେ ରହିଥିଲା। ଜଳପଥ ମାଧ୍ୟମରେ ବହୁତ ଡେରିରେ ଷ୍ଟାର୍ଟ ହେଲା, ଯେତେବେଳେ ଭାସ୍କୋଡାଗାମା ଆସିକି ଜଳପଥ ଆବିଷ୍କାର କଲା ପରେ ଯାଇକି ସେ ଆରମ୍ଭ ହେଲା। ପୂର୍ବରୁ କ'ଣ ହେଉଥିଲା ନା ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମରେ ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକ ବିକ୍ରି କରୁଥିଲେ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଲେଇଲେ। ସେତେବେଳେ କ'ଣ ହେଲା, ବହୁତ ମାତ୍ରାରେ ଦରଦାମ ବୃଦ୍ଧି ହେଲା। କମ୍ ପଇସାରେ ସେମାନେ କିଣୁଥିଲେ, ସେଠି ବହୁତ ଟଙ୍କାରେ ବିକୁଥିଲେ। ଆମଠୁ କୋଉମାନେ କିଣି ନେଇଯାଉଥିଲେ ଭାରତରୁ। ଭାରତକୁ କ'ଣ ପାଇଁ ସୁନାର ଚଢ଼େଇ କୁହାଯାଉଥିଲା? କାରଣ ଭାରତ ବହୁତ ଭାବରେ ବିପୁଳ ଭାବରେ ମସଲା କାରବାର କରୁଥିଲା, ଅଲଗା ଅଲଗା ଜଡ଼ିବୁଟି, ସୁନା ରୂପା, ଭଲ ରେଶମୀ ପୋଷାକ, ଖାଦ୍ୟ ଜିନିଷ, ଖାଦ୍ୟଦ୍ରବ୍ୟ, ବହୁତ ପ୍ରକାର ଜିନିଷ ବ୍ୟବସାୟ ପରିଚାଳନା ହେଉଥିଲା। ସେ ଟାଇମରେ କ'ଣ ହେଉଥିଲା ନା ଆରବୀୟ ବଣିକମାନେ, ଯେଉଁମାନେ ଆରବ ଦେଶ ଅଛି ଚାରିକଡ଼ରେ, ସେମାନେ କ'ଣ କରୁଥିଲେ, ଭାରତରୁ ବହୁତ ଜିନିଷ କିଣି ନେଇକି ରୋମକୁ ବିକ୍ରି ହେଉଥିଲେ। ରୋମୀୟ ଯେଉଁ ବଣିକମାନେ, ସେମାନେ ୟୁରୋପରେ ନେଇକି ଚଢ଼ା ଦରରେ ବିକୁଥିଲେ। ସେ ପର୍ଯ୍ୟନ୍ତ ଏଇଟା ଚାଲିଥିଲା। କିନ୍ତୁ 1453 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଗୋଟେ ଜାଗା ଅଛି ଯୋଉଟାକୁ ଅଧିକାର କଲେ, ସେତେବେଳେ ସେମାନେ ଭାରତ ଆଉ ୟୁରୋପ ମଧ୍ୟରେ ଯୋଉ ବାଣିଜ୍ୟ କାରବାର ଚାଲୁଥିଲା ତାକୁ କରିବାକୁ ଦେଲେନି। ଅଲଗା ଅଲଗା ପ୍ରକାର ବହୁତ ପ୍ରକାରର ଟ୍ୟାକ୍ସ ଲଗେଇଲେ, କର ଲଗେଇଲେ, ଯାହାଫଳରେ କି ପର୍ତ୍ତୁଗୀଜ ମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ୍ କଲା। ତ ତାପରେ ପର୍ତ୍ତୁଗୀଜ ମାନେ ଚାହିଁଲେ କି ଆମେ ଭାରତକୁ ଜଳପଥ ଆବିଷ୍କାର କରିବୁ, ଆମେ ସିଧାସଳଖ ପର୍ତ୍ତୁଗାଲରୁ ଆମେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବୁ। ହେଲା, ତାପରେ ସେମାନେ ଷ୍ଟାର୍ଟ କଲେ। ପର୍ତ୍ତୁଗୀଜ ମାନେ 1498 ଖ୍ରୀଷ୍ଟାବ୍ଦରେ ତାଙ୍କ ଚେଷ୍ଟା ଷ୍ଟାର୍ଟ କରିଥିଲେ, 1453 ଖ୍ରୀଷ୍ଟାବ୍ଦରେ ବନ୍ଦ ହେଲା। ଦୀର୍ଘ 40 ବର୍ଷ ସଂଘର୍ଷ କଲା ପରେ ସେ ଚାହିଁଲେ କି ଆମେ ଜଳପଥ ଆବିଷ୍କାର କରିବୁ। ଭାସ୍କୋଡାଗାମା ଉତ୍ତମ ମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟରେ ପହଞ୍ଚିଲେ। କାଲିକଟ ଯୋଉଟାକି କୋଝିକୋଡ କୁହାଯାଏ, ଯୋଉଟାକି ସାଉଥ ଇଣ୍ଡିଆରେ ଅବସ୍ଥାନ କରୁଛି, ସେଠି ଆସି ପହଞ୍ଚିଲେ। ଜାମୋରିନର ଉପାଧି ଜଣେ ହିନ୍ଦୁ ରାଜା ଏଇ ଅଞ୍ଚଳର ଶାସକ ଥିଲେ, ଯୋଉଟାକି ଗୋଆ ବା କେରଳରେ ଅବସ୍ଥାନ କରେ ବର୍ତ୍ତମାନ। ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କଲେ। ରାଜା ତାଙ୍କର ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜକୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ସ୍ଥାନ କଲେ। ଭାରତରେ ଗୋଆ, ଡାମନ ଡିଉ, ସାଲିସେଟ, ବେସିନ, ବମ୍ବେ, ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ ହେଲା। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବରେ ଆଲବୁକର୍କ ନିଯୁକ୍ତ ହେଲେ, ଯିଏ ଗଭର୍ଣ୍ଣର ଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତି ବୃଦ୍ଧି କରାଇଲେ। ସପ୍ତଦଶ ଶତାବ୍ଦୀରେ, ମାନେ 1400ରୁ ସପ୍ତଶହ, ମାନେ 300 ବର୍ଷ ପରେ ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜ ବ୍ୟବସାୟର ପ୍ରସାର କଲେ। ଆମେ ତ ସବୁ ପାଇରେଟ୍ସ ମାନଙ୍କ ବିଷୟରେ ଶୁଣିଥିବା, କେତେ ଜଣ ଆଜିକାଲି ୱେବ୍ ସିରିଜ୍ ବି ଦେଖୁଛନ୍ତି ପାଇରେଟ୍ସ ବିଷୟରେ। ସେ ଟାଇମ୍ରେ ସେମାନେ କ'ଣ କଲେ ନା ଆଉ କୌଣସି ବାଣିଜ୍ୟ ସ୍ଥାପନ ହେବା ପାଇଁ ହିଁ ଦେଲେନି। ସେମାନେ ଜଳଦସ୍ୟୁ ବା ପାଣି ମଧ୍ୟରେ ଯାଇକି ଅଲଗା କେଉଁ ଜାହାଜକୁ ଘେରାଉ କରି ତା ଦେହରୁ ଯାହା ବି ମାଲ ଥିବ, ଟଙ୍କା, ସୁନା, ରୂପା ଲୁଟି ନେଉଥିଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ଆମେ ନେକ୍ସଟ ପଢ଼ିବା, ବା ଓଲଚାନ ମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଲେ। କୋଉମାନେ? ପର୍ତ୍ତୁଗାଲ ମାନେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ସେହି ବର୍ଷ ସ୍ୱାଧୀନ ଭାରତର ସରକାର ଏହି ଅଞ୍ଚଳଗୁଡ଼ିକୁ ଅଧିକାର କରିବାରୁ ପର୍ତ୍ତୁଗୀଜ ମାନଙ୍କର ଉପନିଷେଧ ଭାରତରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା। ଉପନିଷେଧ କ'ଣ? ଆମେ ଏଇଟା ଆମେ ଅଲରେଡ଼ି ପଢ଼ିକି ଆସିଛେ ତଳ କ୍ଲାସରେ। ଉପନିଷେଧ କାହାକୁ କୁହାଯାଏ? ଏମିତି ଗୋଟେ ଜାଗା ଯୋଉଟାକି ଭାରତର ଅନ୍ତର୍ଭୁକ୍ତ ନୁହେଁ। ସପୋଜ ଭାରତରେ ଗୋଟେ ଉପନିଷଦ ହେଇପାରେ ଯୋଉଟାକି ବାଂଲାଦେଶରେ ଅବସ୍ଥାନ କରୁଛି। ସେଇ ଜାଗାଟାକୁ ଭାରତ ୟୁଜ୍ କରିକି, ବ୍ୟବହାର କରିକି ନିଜର ଅର୍ଥନୀତି, ରାଜନୀତି ସୁଦୃଢ଼ କରିବାଟା ହେଉଛି ଉପନିଷେଧ। ତ ଭାରତର ଅନେକ ଗୁଡ଼ିଏ ରାଜ୍ୟ ଯୋଉଟାକି ବାହାର କଣ୍ଟ୍ରିର, ଯେମିତିକି ପର୍ତ୍ତୁଗାଲ ମାନଙ୍କର, ଡଚ୍ ମାନଙ୍କର, ଇଂରେଜ ମାନଙ୍କର କ'ଣ ଥିଲା ନା ଉପନିଷଦ ରୂପେ ରହୁଥିଲା। ଆମେ ତାଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେଲୁ, ସେମାନେ ତାର ଫାଇଦା ନେଇକି ଆମ ଉପରେ ଶାସନ କରିବା ଷ୍ଟାର୍ଟ କଲେ। ଫାଷ୍ଟ ଆମ ଉପରେ, ଆମ ଜାଗାରେ କିଏ ଶାସନ କରିବା ଷ୍ଟାର୍ଟ କରିଥିଲେ? ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜ ମାନଙ୍କୁ କାହାର ବହୁତ ତୀବ୍ର ସମ୍ମୁଖୀନ ହେବାକୁ ପଡ଼ିଲା? ଯେତେବେଳେ ଇଂରେଜ ଆସିଲେ, ଡଚ୍ ମାନେ ଆସିଲେ, ଏମାନଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହାପରେ ସେ ପୁଣି ଫେରିଗଲେ। ଏଠି ଯୋଉ ମ୍ୟାପ୍ ଦେଖୁଛ ପିଲାମାନେ ସ୍କ୍ରିନରେ, ଏଇଟା ହେଉଛି ଭାସ୍କୋଡାଗାମା ଯେତେବେଳେ ଜଳପଥ ଆବିଷ୍କାର କରିଥିଲେ ପର୍ତ୍ତୁଗାଲରୁ ଇଣ୍ଡିଆକୁ, ସେଇ ଟାଇମର ଏଇଟା ହେଉଛି ମ୍ୟାପ୍। ନେକ୍ସଟ ଆସିବା ଓଲଚାନ୍ଦ। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ବର୍ତ୍ତମାନ ଯୋଉଟାକୁ ନେଦରଲ୍ୟାଣ୍ଡ କୁହାଯାଉଛି, ତାର ଅଧିବାସୀ ଥିଲେ ଡଚ୍, ଯିଏକି ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କରିଥିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ମୁଁ ପିକ୍ଚର ଏଠି ପୋଷ୍ଟ କରିଛି, ଏଠି ତମେ ଦେଖିପାରିବ। ଏଟାକୁ କୁହାଯାଏ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ମାନେ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏଇଟା ସମୁଦ୍ର କୂଳରେ ଥିଲା। ଏଠି କେତେ ବଡ଼ ବଡ଼ ନୌକା ଅଛି, ସେଇଟା ଭଲ ଭାବେ ଦେଖୁଥିବ। ସେମାନେ ନୌଯାତ୍ରା ଆରମ୍ଭ କରିଥିଲେ, ତ ସମୁଦ୍ର କୂଳରେ ହିଁ ସେମାନେ କମ୍ପାନୀ ଷ୍ଟାର୍ଟ କରିଥିଲେ। ଏଠି ବି ତମେମାନେ ଦେଖିପାରିବ କି କିଭଳି ଲୋକମାନେ କାର୍ଯ୍ୟ କରୁଥିଲେ, କିଭଳି ସେମାନେ ଯାତ୍ରା କରୁଥିଲେ, ତାର ପିକ୍ଚର ଦେଇଛେ। ତ ଭାରତରେ ପ୍ରବେଶ କରିବା ପରେ ଅଲରେଡ଼ି ପର୍ତ୍ତୁଗୀଜ ମାନେ ଆସି ସାରିଥିଲେ, ତାପରେ ଓଲଚାନ ବା ଡଚ୍ ମାନେ ଆସିଲେ। ତ ସେମାନଙ୍କ ଭିତରେ ବହୁତ ତୀବ୍ର କମ୍ପିଟିସନ୍ ହେଇଥିଲା। ସେମାନେ ପର୍ତ୍ତୁଗୀଜ ମାନଙ୍କ ସହିତ ସଂଘର୍ଷ କରି ସେମାନେ ଅନେକ ବାଣିଜ୍ୟ କୋଠିକୁ ଦଖଲ କଲେ। ଗୁଜୁରାଟ, କରମଣ୍ଡଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ଚେଷ୍ଟା କଲେ। ଏହାପରେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହେଲା। ଶେଷରେ ଇଂରେଜମାନଙ୍କଠୁ ସେ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆ, ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ହେଲା, ଓଲଚାନ ବିଷୟରେ ଜାଣିଲେ। ଫାର୍ଷ୍ଟ ଆମର କିଏ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ। ପର୍ତ୍ତୁଗୀଜ ମାନଙ୍କ ପରେ ଓଲଚାନ ମାନେ ଆସିଥିଲେ। ତାପରେ ଲାଷ୍ଟକୁ ଯିବା ଡେନମାର୍କ। ଡେନମାର୍କ ବା ଡେନମାର୍କ, ଡେନମାର୍କର ଅଧିବାସୀ ଓଡ଼ିଆରେ ଡେନମାର୍କ ବୋଲି କୁହାଯାଏ। ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କଲେ। ପରେ ଇଂରେଜମାନେ ସେମାନଙ୍କ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଲେ। ସେମାନଙ୍କ କୌଣସି ଏତେ ପ୍ରକାର କମ୍ପିଟିସନ ହେଇନି, ସେମାନେ ଗୋଟିଏ କମ୍ପାନୀ ପ୍ରତିଷ୍ଠା କରିବାକୁ ସକ୍ଷମ ହେଇଥିଲେ। ତାପରେ ସେମାନେ ରିଟର୍ନ କରିଗଲେ ଡେନମାର୍କ। ଓକେ, ଓଲଚାନ। ତ ପିଲାମାନେ, ଆମେ ଆଜି ଯେତିକି ପଢ଼ିଲେ, ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା ଇଂରେଜମାନଙ୍କ ବିଷୟରେ ବିସ୍ତାର ରୂପେ ପଢ଼ିବା, କାରଣ ଇଂରେଜ ଆମକୁ ଅଧିକ ବର୍ଷ ଶାସନ କରିଥିଲେ। ଇଂରେଜ ଶାସନ ଫଳରେ ଆମର ଅର୍ଥନୈତିକ, ରାଜନୈତିକ ଅବସ୍ଥା ବହୁତ ରୂପେ ବାଧାପ୍ରାପ୍ତ ହୋଇଥିଲା। ପର୍ତ୍ତୁଗୀଜ ମାନେ ଆରମ୍ଭ କଲେ, ଡେନମାର୍କ ମାନେ ଜଏନ୍ କଲେ, ଲାଷ୍ଟରେ।
ପିଲାମାନେ, ନେକ୍ସଟ ଆମେ ପଢ଼ିବା କି ଇଂରେଜମାନେ କିପରି ଦେଶ ଶାସନ କରିଥିଲେ। ଆଜି ପାଇଁ ଏତିକି। ଷ୍ଟୋରି ଭଳିଆ ପଢ଼ିକି ମନେ ରଖିବାକୁ ଟ୍ରାଏ କରିବ, it will be easy. ଧନ୍ୟବାଦ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।